ମଦନମୋହନଙ୍କର 5 ଦିନ ବ୍ୟାପୀ ବେସର ଆଜି ତୃତୀୟ ଦିବସ। ଅକ୍ଷୟ ତୃତୀୟା ଦିନଠାରୁ 21 ଦିନ ଧରି ଚନ୍ଦନ ଯାତ୍ରା ଆରମ୍ଭ ହୋଇ ଶେଷ 5 ଦିନ ବିଭିନ୍ନ ବେଶ ମଦନମୋହନଙ୍କୁ କରାଯାଏ। ଆଜି ପ୍ରଥମ ଚାପ ପରେ ଠାକୁରଙ୍କୁ ସ୍ନାନ କରାଯିବା ପରେ ତୃତୀୟ ଦିବସରେ ଗିରି ଗୋବର୍ଦ୍ଧନ ବେଶ ମଦନମୋହନଙ୍କୁ କରାଯାଇଥିଲା। ଆଳତି କରାଯିବା ସହ ରାତ୍ର ଚାପ ଶେଷରେ ବିଭିନ୍ନ ଭୋଗ ଲାଗି କରାଯିବା ସହ ଠାକୁର ମନ୍ଦିରକୁ ବାହୁଡ଼ିବା ପରେ ମନ୍ଦିରରେ ଠାକୁରଙ୍କ ରାତ୍ର ନୀତି ଅନୁଷ୍ଠାନ ହେବ। ପୂଜକ ମନସୁମନ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ଠାକୁରଙ୍କ ନୀତି ସମ୍ପନ୍ନ ହେବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।